Jingle bell, jingle bell, jingle all the bell. Santa Claus is coming here, jingle all the bell. Welcome to Liva's Life. First of all, happy Christmas. Christmas ଆମେ ପୁରା ଜମେଇକି ସେଲିବ୍ରେଟ୍ କରୁଛୁ। ତ ବ୍ରେକଫାଷ୍ଟରେ ଆମର ବାଇଗଣୀ ପକୁଡ଼ି ଆଉ ମୁଢ଼ି। ତ ସେଇଥିପାଇଁ ଦେଖନ୍ତୁ, ପକୁଡ଼ି ବନା ଚାଲିଛି। ଆଉ ଦେଖନ୍ତୁ, ପୁରା ଟିକେ ଏଥିରେ ବନ୍ଧାକୋବି ଆଉ ପିଆଜ ଦେଇ ବନା ହେଉଛି। ତ ଗରମ ଗରମ ଛାଣା ହେଉଛି। ଛୁଆକୁ ଆଜି ଲିଟିଲ୍ ସାଣ୍ଟା ମୁଁ ବନାଉଛି, ତ ସେଇଥିପାଇଁ ତାକୁ ଟିକେ ୱେଟ୍ ଟିସୁରେ ତା ଫେସ୍ଟାକୁ କ୍ଲିନ୍ କରିଦେଉଛି। ତ କେମିତି ମୁଁ ତାକୁ ଲିଟିଲ୍ ସାଣ୍ଟା ବନାଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ତାକୁ ଟିକେ ପାଉଡ଼ର ଲଗାଇ ଦେଉଛି। ଛୋଟ ଛୁଆ, ତା ଫେସ୍ରେ କିଛି ଲଗାଇବା କଥା ନୁହେଁ। ମୁଁ କେବଳ ସିଏ ଯେଉଁ ପାଉଡ଼ର ୟୁଜ୍ କରେ, ମୁଁ ସେଇ ପାଉଡ଼ର ହିଁ ତା ଫେସ୍ରେ ଲଗାଉଛି। ତ ଦେଖନ୍ତୁ, ତ ତାକୁ ସିଏ ଜମା ରେଡ଼ି ହେବା ପାଇଁ ଚାହୁଁନଥିଲା। ତାକୁ ଯେହେତୁ ମୁଁ ଚକୋଲେଟ୍ ଗୋଟେ ଧରେଇ ଦେଇଛି, ତ ସେ ଚୁପ୍ ଅଛି। ତ ତାପରେ ତା ପାଇଁ ସାଣ୍ଟା ଡ୍ରେସ୍ ଆସିଛି, ତ ସେସବୁ ମୁଁ ତାକୁ ପିନ୍ଧେଇ ରେଡ଼ି କରି ଦେଖେଇବି ଆପଣମାନଙ୍କୁ, ସେ ତା ଫାଇନାଲ୍ ଲୁକ୍ କେମିତି ଲାଗୁଛି ସିଏ। ଦେଖନ୍ତୁ, ମୋ ଲିଟିଲ୍ ସାଣ୍ଟା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ତାର କ୍ୟାପ୍ ଲଗାଉଛି। ସାଣ୍ଟାର ମେନ୍ ଆକର୍ଷଣ ତା କ୍ୟାପ୍। ତ ଦେଖନ୍ତୁ, ସେ କେତେ କ୍ୟୁଟି କ୍ୟୁଟି ଦେଖାଯାଉଛି ନା? ଏବେ ଆମ ସାଣ୍ଟା ପୁରା ରେଡ଼ି ହେଇଗଲାଣି। ତ ତାର ଦେଖନ୍ତୁ, ଏଇ ବ୍ୟାଗ୍ ଯେଉଁ ଅଛି, ତ ସେଥିରେ ବହୁତ ସାରା ଚକୋଲେଟ୍ ଅଛି। ତ ସାଣ୍ଟା ସମସ୍ତଙ୍କୁ ଚକୋଲେଟ୍ ଗିଫ୍ଟରେ ଦେଉଛି, ତ ସେଥିପାଇଁ ସେ ପୁରା ରେଡ଼ି ଗିଫ୍ଟ ଦେବା ପାଇଁ। ସାଣ୍ଟା ତା ଗିଫ୍ଟ ଦେବା ଫାଷ୍ଟ ଷ୍ଟାର୍ଟ କଲା ତା ଜେଜେମାଙ୍କଠୁ। ତ ସିଏ ତା ଜେଜେମାଙ୍କୁ ଦେଖନ୍ତୁ, ଚକୋଲେଟ୍ ଦେଉଛି ଗିଫ୍ଟରେ। ତ ସିଏ ତା ଜେଜେମାଙ୍କୁ ଡାକେ ଆକ୍ଚୁଆଲି ଜେମା, ଜେଜେମା ସେ ଡାକିପାରେନି, ତ ସେଥିପାଇଁ ତା ଜେମାକୁ ସେ ଫାଷ୍ଟ ଗିଫ୍ଟ ଦେଉଛି। Merry
Oh, Merry Chris, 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 Chris ko Chris, Chris, Merry Chris.
Christmas. ଆମ ଲିଟିଲ୍ ସାଣ୍ଟା ଏବେ ବାଡ଼ିକୁ ଆସିସାରିଛି। ଆକ୍ଚୁଆଲି ଆମର ବାଡ଼ିରେ ଫିଷ୍ଟ ଚାଲିଛି ଆଉ ବାଡ଼ିରେ ମଟନ୍ ବନା ହେଉଛି, ତ ସେଇଥିପାଇଁ ଆମେ ବାଡ଼ିକୁ ଆସିଛୁ ଆଉ ଆମ ସାଣ୍ଟା ବାଡ଼ିରେ ଖେଳୁଛି। ତ କେମିତି ଦେଖାଯାଉଛି ଆମ ଲିଟିଲ୍ ସାଣ୍ଟା? ଏବେ ସାଣ୍ଟା ତା ଖୁଡ଼ିକୁ ଚକୋଲେଟ୍ ଦେଉଛି। ସାଣ୍ଟା କ୍ଲଜ୍ ଗିଫ୍ଟ ନେଇକି ଆସିଗଲା। ଆସ୍ତେ ଆସ୍ତେ। ଏବେ ଦେଖନ୍ତୁ, ଆମର ମଟନ୍ ବନା ଚାଲିଛି ଆଉ ମଟନ୍ ବନାଉଛନ୍ତି ସୁମନ ଭାଇ, ଯିଏକି ମୋର ଦିଅର ହେବେ। ତ ଦେଖନ୍ତୁ, ସେ ବହୁତ ବଢ଼ିଆ ରୋଷେଇ କରନ୍ତି, ତ ତାଙ୍କୁ ହିଁ ଡକା ହେଇଛି ରୋଷେଇ ପାଇଁ। ରୋଷେଇ ପାଖରେ ଆମର ଲିଟିଲ୍ ସାଣ୍ଟା, ତାର ଖୁଡ଼ି ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋର ବଡ଼ ଅପା, ଯିଏକି କଟକରୁ ଆସିଛନ୍ତି। ଆଉ ଇଏ ତ ମୋ ହଜବେଣ୍ଡ, ଆପଣ ଜାଣିଛନ୍ତି। ଆଉ ଏଇଠି ଦେଖନ୍ତୁ ଆମ ବାଡ଼ି ଆଉ ଏଇଠି ରୋଷେଇ ହେଉଛି। ଲିଟିଲ୍ ସାଣ୍ଟା ଏବେ ତା ମାମାକୁ ଚକୋଲେଟ୍ ଦେଉଛି। ତ ବହୁତ ହି ଖୁସି ଲାଗୁଛି ଯେ ଛୁଆକୁ ମୁଁ ଏମିତି ଗେଟଅପ୍ରେ ଦେଖୁଛି।
ହାଇ କର ମାମା, ହାଇ। ସାଣ୍ଟା ପାପା।
ଦେଖନ୍ତୁ, ଲିଟିଲ୍ ସାଣ୍ଟା ଆଉ ତା ପାପା ଆସୁଛନ୍ତି। କେତେ ବଢ଼ିଆ ଲାଗୁଛି ସେମାନଙ୍କ ଯୋଡ଼ି।
ଆଡି।
ଲିଟିଲ୍ ସାଣ୍ଟା ଏବେ ତା ମାମା ସହ ଖେଳୁଛି। ତ ଦେଖନ୍ତୁ, ସେ କେମିତି ମୋତେ ଚକୋଲେଟ୍ ଖୁଆଇ ଦେଉଛି। ମାନେ ଏତେ ବଢ଼ିଆ ଲାଗେ ଯେତେବେଳେ ଆପଣଙ୍କ ଛୁଆ ଆପଣଙ୍କ ସହିତ ଖେଳେ, କେତେ ବଢ଼ିଆ ସ୍ମାଇଲ୍ ଦିଏ, ଆପଣଙ୍କୁ ଖୁଆଇ ଦିଏ। ସେଇ ମୋମେଣ୍ଟଟା ଆପଣ ଏକ୍ସପ୍ରେସ୍ ମଧ୍ୟ କରିପାରିବେନି, ଯେମିତି ମୁଁ ଆଜି ଏକ୍ସପ୍ରେସ୍ କରିପାରୁନି।
ଆମ ଲିଟିଲ ମାନେ ସାଣ୍ଟା। ତ ଦେଖନ୍ତୁ, କୁନି ସାଣ୍ଟା କେମିତି ଲାଗୁଛି ଆପଣମାନଙ୍କୁ? ଆଉ ତାର କେତେ ଚକୋଲେଟ୍ ଅଛି ଦେଖିବେ। ଦେଖ ମାମା, ଚକୋଲେଟ୍। ଏଇଟା ଗିଫ୍ଟ। ଆସନ୍ତୁ, ଆପଣମାନେ ବି କୁନି ସାଣ୍ଟା ପାଖରୁ ଗିଫ୍ଟ ନେବେ। ହାଇ କରିଦିଅ, ହାଇ କରିଦିଅ। ତାର ଗିଫ୍ଟ ଦେଖନ୍ତୁ, କେତେ ଗିଫ୍ଟ ଅଛି କୁନି ସାଣ୍ଟାର। ତ ଆମ କୁନି ସାଣ୍ଟାକୁ ଆପଣମାନଙ୍କୁ କେମିତି ଲାଗିଲା? କ୍ୟୁଟି ଲାଗିଲା ନା? ହାଇ କରିଦିଅ, ହାଇ ହାଇ, ଏମିତି ହାଇ। ଲିଟିଲ ସାଣ୍ଟା।
ଏବେ ମୁଁ ଆପଣମାନଙ୍କୁ ଆମ ବାଡ଼ିର ଝଲକ ଟିକେ ଦେଖେଇ ଦେଉଛି। ପୁରା ବାଡ଼ିଟା ତ ଦେଖେଇ ପାରିବିନି। ଆମ ବାଡ଼ିରେ ବହୁତ ପ୍ରକାର ଫୁଲ ଗଛ, ଫଳ ଗଛ, ବହୁତ କିଛି ଅଛି, ଯେଉଁଟାକି ବାପା ସବୁ କିଛି ଲଗେଇଛନ୍ତି। ତାଙ୍କୁ ଗଛ ପତ୍ରର ମାନେ କେୟାର ନେବା ପାଇଁ ବହୁତ ଭଲ ଲାଗେ। ତ ଏତେ ବଢ଼ିଆ ସେ ଆମ ବାଡ଼ିଟାକୁ ସଜା ହେଇଛି। ଯଦି ମୁଁ ଥରେ ଗୋଟେ ବ୍ଲଗ୍ ବନେଇବି କେବଳ ବାଡ଼ି, ତ ସେତେବେଳେ ଆପଣ ଦେଖିପାରିବେ। ତ ଆଜି ମୁଁ ଜଷ୍ଟ ଅଳ୍ପ ଟିକେ ଟିକେ ଦେଖାଉଛି। ତ ଏନ୍ଜୟ କରନ୍ତୁ ଆମ ବାଡ଼ି। କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚିତ ଜଣେଇବେ। ଏଇଟା ଦେଖନ୍ତୁ ଗୟାକୁଳି, ବହୁତ ସାରା ଗୟାକୁଳି ହେଇଛି, ଯେଉଁଟାକି ଆପଣ ମାର୍କେଟରେ ଦେଖନ୍ତି ବଡ଼ ବଡ଼, ବହୁତ ବଡ଼ ବଡ଼ ଗ୍ରୀନ୍ କଲର୍ ଗୟାକୁଳି ହୁଏ। ଏଇଟା ସେଇ ଭେରାଇଟି। ଏଇଟା ଛୋଟ ଛୋଟ ହେଇଛି। ଯେତେବେଳେ ବଡ଼ ବଡ଼ ହେବ, ବହୁତ ମିଠା ମଧ୍ୟ ହୁଏ ଆଉ ବହୁତ ସାରା ଧରେ। ଗୋଟେ ଗୋଟେ ବର୍ଷ ଏତେ ଧରେ ଯେ ଗୋଟେ ଗୋଟେ ଡାଳ ଭାଙ୍ଗିଯାଏ। ତ ଦେଖନ୍ତୁ, ବହୁତ ସାରା ଛୋଟ ଛୋଟ କଷି ଆସିଛି, ମାନେ ଏଇଟା ଛୋଟ ଛୋଟ ହେଇଛି, ଆହୁରି ବହୁତ ବଡ଼ ହେବ। ଶୀତ ଦିନ ଟାଇମ୍ ତ ସେଇଥିପାଇଁ ବାପା ଶାଗ ଲଗେଇଛନ୍ତି। ତ ଏଇଠି ଦେଖନ୍ତୁ, ମେଥି ଶାଗ, କୋଶଳା ଶାଗ, ପାଳଙ୍ଗ ଶାଗ, ବହୁତ କିଛି ଜିନିଷ ବାପା ଲଗାନ୍ତି। ତାଙ୍କର ଗୋଟେ ସଉକ ମାନେ ବାଡ଼ି, ଗଛ ପତ୍ର। ତ ବହୁତ ଏଠି ଲେମ୍ବୁ ଗଛ, ବହୁତ ହି ଲେମ୍ବୁ ହୁଏ। ଯେତେବେଳେ ଲେମ୍ବୁ ହେବ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ କରମଙ୍ଗା, ଏଇଟା ମିଠା କରମଙ୍ଗା, ବହୁତ ମିଠା ଲାଗେ। ଏଇଟା ବହୁତ ହି ମାନେ ଝାଙ୍କୁଳିଆ ଟାଇପ୍ର ଗଛଟା ଥିଲା କରମଙ୍ଗା। ଯଦି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗ୍ରୀନ୍ ଗ୍ରୀନ୍ ଅଛି, ପାଚିନି, ସେଇଥିପାଇଁ ଭଲସେ କ୍ଲିଅର୍ ଦେଖାଉନ।
ସୁମନ ଭାଇ ନିଜେ ନିଜେ ଖାଇ ରାନ୍ଧିକି ନିଜେ ଆଗେ ଟେଷ୍ଟ କରାହଉଛି, ଦେଖିକି କେମିତି ଲାଗୁଛି। ଲାଗୁଛି ନା ମୁଁ ଦେଖାଉଛି। ତ ଦେଖନ୍ତୁ, ସବୁ ଖତମ ହେଇଗଲାଣି। ଇଏ ଆମର ଆଜିକାର ରୋଷିଆ। ତ ଇଏ ସେ ବହୁତ ବଢିଆ ରାନ୍ଧନ୍ତି, ତ ସେଇଥିପାଇଁ ତାଙ୍କୁ ସ୍ପେଶାଲି ଡକା ହେଇଛି। ଆଉ ଏଇଟା ଆମ ବାଡି, ଆଉ ଏଇଠି ରାନ୍ଧା ହଉଛି। ଆଉ ୟାକୁ ତ ଜାଣିଛନ୍ତି, ସୁନ୍ଦରୀ। ଆଉ ଆମ ଲିଟିଲ ସାଣ୍ଟା ଏଇଠି ଠିଆ ହେଇକି ଦେଖୁଛି ରୋଷେଇ। ମାମା, ତୁମେ ମଟନ ଖାଇବ? ମଟନ?
କଲିଜା।
କଲିଜା ଖାଇବ?
କହିଦିଅ।
ନା ଆନା ଖାଇବ?
କଲିଜା।
ଏବେ ଦେଖନ୍ତୁ, ଏଇଠି ଅଛି ଧଣିଆ ପତ୍ର, ପାଳଙ୍ଗ ଶାଗ, ମାନେ ସବୁ ଟାଇପ୍ର ଗଛ ଅଛି। ଆଉ ଏଇଠି ତ ଫିଷ୍ଟ ହେଉଛି ସେଇ ଜାଗାରେ। ତ ଏଇଟା ଆମ୍ବ ଗଛ। ଆଉ ଏଇଠି ଆମ ଲିଟିଲ୍ ସାଣ୍ଟା, ତା ପାପା, ଆଉ ଏଇଠି ରୋଷେଇ ଚାଲିଛି। ଲିଟିଲ୍ ସାଣ୍ଟା ମାନେ ରୋଷେଇକୁ ଅବଜର୍ଭ କରୁଛି। ତ ଦେଖନ୍ତୁ ଏଇ ମୋମେଣ୍ଟଟା କେମିତି ଅଛି। ଏବେ ଆମ ରୋଷେଇ ସରିଗଲା, ତ ତରକାରୀ ନିଆହେଉଛି ଘର ଭିତରକୁ। ଆମେ ଆକ୍ଚୁଆଲି ଘର ଭିତରେ ଖାଇବୁ, ବାହାରେ କେବଳ ରୋଷେଇ ହେଉଥିଲା। ତ ଦେଖନ୍ତୁ କେମିତି ଦେଖାଯାଉଛି ଏଣ୍ଡ ରେଜଲ୍ଟ। ମାନେ ମଟନଟା ପୁରା ରେଡ଼୍ ରେଡ଼୍ ହେଇଛି, କଲର୍ଟା କେତେ ବଢ଼ିଆ ଆସିଛି।
ମାନେ ପୁରା ଦେଖିଲା ବେଳକୁ ଲୋଭ ଆସିଯାଉଛି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଅଛି ୟାର। ଦେଖନ୍ତୁ କେତେ ୟମି ୟମି ହେଇଛି। ତ ଏବେ ଖିଆ ଦିଆ ଚାଲିଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି।